ସେତୁ ନିର୍ମାଣ ବିଳମ୍ବ ନେଇ ଲୋକେ କଲେ ଅଭିଯୋଗ, ଆନ୍ଦୋଳନ ପାଇଁ ଚେତାବନୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଅନ୍ତର୍ଗତ ଚିର୍ମା ଗ୍ରାମ ନିକଟସ୍ଥ ଇନ୍ଦ୍ରାବତୀ ନଦୀ ଉପରେ ପୋଲ ନିର୍ମାଣ ବିଳମ୍ବ ଯୋଗୁଁ ଅଞ୍ଚଳବାସୀ ତାତିଛନ୍ତି। ଆଉ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଚିର୍ମା, ମଦେଇଙ୍ଗା, କୋକିଡ଼ିସେମାଳା ଏହି ତିନି ପଞ୍ଚାୟତର ଜନପ୍ରତିନିଧି ଓ ଅଞ୍ଚଳବାସୀ ନବରଙ୍ଗପୁର ଗ୍ରାମ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଏନେଇ ଲିଖିତ ଭାବେ ଜଣାଇଛନ୍ତି। ଅଞ୍ଚଳବାସୀଙ୍କ କହିବା କଥା, ଗତ 2016 ମସିହାରେ ଚିର୍ମା ନିକଟସ୍ଥ ଇନ୍ଦ୍ରାବତୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଉକ୍ତ କାର୍ଯ୍ୟ ପାଇଥିବା ଠିକାଦାର ଆଜି ପର୍ଯ୍ୟନ୍ତ ମାତ୍ର କାର୍ଯ୍ୟର 12% କାର୍ଯ୍ୟ କରିଥିବା ବେଳେ ଗତ 2018 ଏପ୍ରିଲ ମାସଠାରୁ ଆଉ ପୋଲ ନିର୍ମାଣ କାର୍ଯ୍ୟ ନ କରି ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ଚୁକ୍ତି ଅନୁଯାୟୀ 2 ବର୍ଷ ମଧ୍ୟରେ ପୋଲ ନିର୍ମାଣ କାର୍ଯ୍ୟ ସାରିବା କଥା, କିନ୍ତୁ ଠିକାଦାର ଜଣକ ପୋଲ କାର୍ଯ୍ୟକୁ ବନ୍ଦ କରିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଏନେଇ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ପୋଲ ନିର୍ମାଣ କାର୍ଯ୍ୟ ନ ହୋଇ ପଡ଼ି ରହିଛି। ପ୍ରକାଶଯୋଗ୍ୟ ଯେ ଏହି ପଞ୍ଚାୟତର ଛାତ୍ରଛାତ୍ରୀ, ଚାଷୀ, ସରକାରୀ କର୍ମଚାରୀମାନେ ପ୍ରତ୍ୟେକ ଦିନ ଇନ୍ଦ୍ରାବତୀ ନଦୀ ସେପଟେ ଥିବା କୋରାପୁଟ ଜିଲ୍ଲା କୋଟପାଡ଼ ସହର ଉପରେ ନିର୍ଭର କରୁଥିବା ବେଳେ ବର୍ଷ ସାରା ଦେଶୀ ଦଦରା ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇଥାନ୍ତି। ଏମିତିକି ବର୍ଷା ଦିନେ ନଦୀରେ ବହୁତ ପାଣି ଥାଏ, ବେଳେବେଳେ ଡଙ୍ଗା ବୁଡ଼ିବା ଘଟଣା ବହୁବାର ନଜରରେ ରହିଛି। ଲୋକେ ବର୍ଷ ସାରା ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହୁଅନ୍ତି। ଏ ବର୍ଷ ଲୋକେ କାଠ ପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ପୋଲ ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାରଙ୍କ ନିର୍ମାଣ କାର୍ଯ୍ୟକୁ ଅଞ୍ଚଳବାସୀ ନାପସନ୍ଦ କରି ଆଉ ଜଣେ ଦାୟିତ୍ୱବାନ ଠିକାଦାରଙ୍କୁ ଉକ୍ତ ପୋଲ ନିର୍ମାଣ କାର୍ଯ୍ୟ ପାଇଁ ଆଦେଶ ଦେବାକୁ ଅଞ୍ଚଳବାସୀ ଲିଖିତ ଭାବେ ଜଣାଇଛନ୍ତି। ଯଦି ଏକ ମାସ ମଧ୍ୟରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ଏକ ମାସ ପରେ ଏହି ତିନି ପଞ୍ଚାୟତବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହାର ଅବିକଳ ନକଲ ନବରଙ୍ଗପୁର ଜିଲ୍ଲାପାଳ SE Sunabeda, EIC ଗ୍ରାମ ଉନ୍ନୟନ ବିଭାଗ ଭୁବନେଶ୍ୱର, ଗ୍ରାମ ଉନ୍ନୟନ ସଚିବ ଭୁବନେଶ୍ୱର, ନବରଙ୍ଗପୁର ବିଧାୟକ ଓ ନବରଙ୍ଗପୁର ସାଂସଦକୁ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଏଣୁ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ପୋଲ ନିର୍ମାଣ କାର୍ଯ୍ୟ ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଦୟାରାମ ପନକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।